ବର୍ତ୍ତମାନ କୌଣସି ବାତ୍ୟା ଆଶଙ୍କା ନାହିଁ, ଏକଥା ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ବାତ୍ୟା ନେଇ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ କୁହାଯାଇଛି। 7 ଦିନ ପୂର୍ବରୁ ବାତ୍ୟା ନେଇ ଆକଳନ କରିବା ସମ୍ଭବ ନୁହେଁ ଏବଂ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ପର୍କରେ କୌଣସି ଆକଳନ କରିନଥିବା ସ୍ପଷ୍ଟ କରିଛି। ଆଞ୍ଚଳିକ ପାଣିପାଗ ବିଭାଗ କହିଛି ଯେ ବାତ୍ୟା ସମ୍ପର୍କରେ ଯେଉଁ ଖବର ଆସୁଛି, ଏହାକୁ ଗୁଜବ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ, କାରଣ ସପ୍ତାହକ ପୂର୍ବରୁ ବାତ୍ୟା ସମ୍ପର୍କରେ କୌଣସି ଆକଳନ କରାଯାଇପାରେ ନାହିଁ ବା କରାଯାଇପାରିବ ନାହିଁ। ବାତ୍ୟାକୁ ନେଇ ଗୁଜବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କ'ଣ କହୁଛି ପାଣିପାଗ ବିଭାଗ? ବାତ୍ୟା ନେଇ ଗୁଜବ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବାତ୍ୟା ବର୍ତ୍ତମାନ ସୁଦ୍ଧା ଗୁଜବ ବୋଲି କହୁଛି ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏକ ଟ୍ୱିଟ୍ କରିଛି। ଏଥିରେ କହିଛି, ମହାବାତ୍ୟା ଗୁଜବ, ତାକୁ ବିଶ୍ୱାସ ନ କରିବା ପାଇଁ। ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଏନେଇ କୌଣସି ପୂର୍ବାନୁମାନ ଆଇଏମ୍ଡି କରିନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଆଇଏମ୍ଡି। ଆଉ ଆଇଏମ୍ଡି ହିଁ ସବୁଠାରୁ ସ୍ପଷ୍ଟ ଭାବରେ ସଠିକ୍ ସୂଚନା ଦିଏ। ବାତ୍ୟା ନେଇ 7 ଦିନ ଆଗରୁ ଯେଉଁ ଆକଳନ ଚାଲିଛି, ଏ ଆକଳନ ଆଦୌ ସମ୍ଭବ ନୁହେଁ, ବିଜ୍ଞାନ ସମ୍ମତ ନୁହେଁ। ବଙ୍ଗୋପସାଗରରେ ମହାବାତ୍ୟା ନେଇ ଅନ୍ୟାନ୍ୟ ମଡେଲ ବର୍ତ୍ତମାନ ସମୟରେ ସଚେତନ କରାଇଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏପର୍ଯ୍ୟନ୍ତ ଆଇଏମ୍ଡି ଏ ସମ୍ପର୍କରେ ସ୍ପଷ୍ଟ କରୁଛି ଯେ ବାତ୍ୟା ଗୁଜବ, ତାକୁ ବିଶ୍ୱାସ କରିବା କଥା ନୁହେଁ। ଏପଟେ ଯଦିଓ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଗୁଜବ ବୋଲି କହିଛି, କିନ୍ତୁ ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବା ଆମେରିକାର ଜିଏଫ୍ଏସ୍ ମଡେଲ କହିଛି। ଅକ୍ଟୋବର 18ରୁ 25 ତାରିଖ ଭିତରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବା ନେଇ ଆମେରିକାର ପାଣିପାଗ ପୂର୍ବାନୁମାନ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ କହୁଛି। ଜିଏଫ୍ଏସ୍ର ସୂଚନା କହୁଛି ଯେ ଆସନ୍ତା ଅକ୍ଟୋବର 17ରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି କରିବାର ସମ୍ଭାବନା ରହୁଛି ଏବଂ ଜଳବାୟୁ ପାଣିପାଗ ଗବେଷକ ଏ ସମ୍ପର୍କରେ ତଥ୍ୟ ରଖିଛନ୍ତି। କ'ଣ ଆକଳନ କରିଛି ଆମେରିକାର ପାଣିପାଗ ମଡେଲ, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। କାରଣ ଜିଏଫ୍ଏସ୍ କହୁଛି ଯେ 18ରୁ 25 ତାରିଖ ଭିତରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇପାରେ ଆଉ ଏ ବାତ୍ୟା ଏକ ସୁପର ସାଇକ୍ଲୋନ ରୂପ ନେଇପାରେ। କ'ଣ କହୁଛି ଜିଏଫ୍ଏସ୍, ଆସନ୍ତୁ ତା ଉପରେ ନଜର ପକାଇବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ପରେ ତା ଉପରେ ନଜର ରଖିବା, କିନ୍ତୁ ଆକଳନ କରିଛି ଆମେରିକାର ଜିଏଫ୍ଏସ୍ ମଡେଲ। ଏ ମଡେଲ କହୁଛି ଯେ 220ରୁ 250 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ନେଇ କୌଣସି ସୂଚନା ଜାରି ହୋଇନାହିଁ ବୋଲି ଏପଟେ ଆଇଏମ୍ଡି ତରଫରୁ ସ୍ପଷ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସକାଳେ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆଇଏମ୍ଡି ଏକ ଟ୍ୱିଟ୍ କରୁଛି ଆଉ ଏଥିରେ କହୁଛି ସ୍ପଷ୍ଟ ଭାବରେ ଯେ ବାତ୍ୟା ଏକ ଗୁଜବ, ବର୍ତ୍ତମାନ ସୁଦ୍ଧା 7 ଦିନ ଆଗରୁ କୌଣସି ଆକଳନ କରିବା ସମ୍ଭବପର ନୁହେଁ। ଗୋଟିଏ ପଟେ ଆମେରିକାର ସଂସ୍ଥା କହୁଛି ଯେ ବାତ୍ୟା ଆସିପାରେ, ଏପଟେ ଆଇଏମ୍ଡି କହୁଛି ଯେ ବର୍ତ୍ତମାନ ବାତ୍ୟା ଏକ ଗୁଜବ। ଆମେ କାହାକୁ ଅଧିକ ବିଶ୍ୱାସ କରିବା? ଆଇଏମ୍ଡି ସପକ୍ଷରେ ଯିବା ହିଁ ଉଚିତ ହେବ କି?
ନମସ୍କାର। ଆପଣଙ୍କର ଯୋଉ ଆମେରିକା ସଂସ୍ଥା କହୁଛନ୍ତି, ଆକ୍ଚୁଆଲି ଜିଏଫଏସ୍ ଗୋଟେ ଆମେରିକାର ମଡେଲ, କାରଣ ଆମେରିକାର ଫୋରକାଷ୍ଟିଂ ସଂସ୍ଥା ଅଲଗା, ତା ସହିତ ଜିଏଫଏସ୍ ର କିଛି ରିଲେସନ ନାହିଁ। ଆମେରିକାର ଅଫିସିଆଲ ଫୋରକାଷ୍ଟ ହଉଛି ନ୍ୟାସନାଲ ହରିକେନ୍ ସେଣ୍ଟର। ସେମାନେ ଆମର ବେସିନ ଉପରେ ପ୍ରେଡିକ୍ସନ ଦିଅନ୍ତିନି। ଆମ ବେସିନ ର ପ୍ରେଡିକ୍ସନ ମିଳେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ। ଆଉ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବହୁତ ଏଫିସିଏଣ୍ଟ ଡିପାର୍ଟମେଣ୍ଟ। ଆପଣ ତାଙ୍କ ଉପରେ ଭରସା ରଖନ୍ତୁ। ସେମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ପରେ କି ଘୂର୍ଣ୍ଣିବଳୟ ପରେ ପରେ ଆପଣଙ୍କୁ ପୁରା ଅପଡେଟ୍ କରିବେ। ଆପଣ ତାକୁ ମିନିଟ୍ ଟୁ ମିନିଟ୍ ଇନଫର୍ମେସନ ଜାଣିପାରିବେ। ସେଥିପାଇଁ ଅପେକ୍ଷା କରିବାକୁ ପଡିବ। ଆଉ ଆପଣ ଠିକ କଥା କହିଲେ, ଆପଣ 10 ଦିନ ପୂର୍ବରୁ ବାତ୍ୟାର ତୀବ୍ରତା, ବାତ୍ୟାର ଟ୍ରାଜେକ୍ଟୋରୀ, ବାତ୍ୟାର ଇଣ୍ଟେନ୍ସିଟି କହିବା ମାନେ ବିଜ୍ଞାନ ସମ୍ମତ ନୁହେଁ। ଏଇଟା ବି ସମ୍ପୂର୍ଣ୍ଣ ଗୋଟେ ଫ୍ଲୁକ୍ ବୋଲି କହିଲେ ବି ମାନେ ସେଟା ହିଁ ରହେ ପ୍ରଯୁଜ୍ୟ।
ଏଟାର କିଛି ବିଜ୍ଞାନ ସମ୍ମତ ନାହିଁ, ଅପେକ୍ଷା କରିବାକୁ ପଡିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ବିଭିନ୍ନ ସଂସ୍ଥା ବିଭିନ୍ନ ସମୟରେ ଯେଉଁ ମଡେଲ ଗୁଡ଼ିକ ଆକଳନ କରନ୍ତି ଆଉ ତାକୁ ଦିଅନ୍ତି, ତା ବିଭିନ୍ନ ସମୟରେ ଲୋକଙ୍କ ଭିତରେ ଗୁଜବ ଭାବରେ ମଧ୍ୟ ପ୍ରସାର ଲାଭ କରୁଛି। ତ ଏହା ଉପରେ ଗୋଟେ ରୋକ ଲାଗିବାର ଅଛି କି? ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ବିଶ୍ୱାସଯୋଗ୍ୟ ସରକାରୀ ଅନୁବନ୍ଧିତ ସଂସ୍ଥା କିଛି କହିନି, ସେ ପର୍ଯ୍ୟନ୍ତ ଅନ୍ୟ ମଡେଲ ଉପରେ ରୋକ ଲାଗିବାର ଆବଶ୍ୟକତା ରହୁଛି କି?
ନାଇଁ, ଦେଖନ୍ତୁ, ଆମେ ଗୋଟେ ଫ୍ରି କଣ୍ଟ୍ରିରେ ରହୁଛୁ, କାହା ଉପରେ ତ ରୋକ ଲଗେଇ ପାରିବାନି। କିନ୍ତୁ ଆପଣଙ୍କ ପାଖରେ ସେତିକି ସାଇଣ୍ଟିଫିକ ଆବିଲିଟି ରହିବା ଦରକାର ଯେ ଆପଣ ଯାହା କହୁଛନ୍ତି ତାକୁ ସାଇଣ୍ଟିଫିକାଲି ପ୍ରୁଭ କରିପାରିବେ। କାରଣ ଆପଣ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ହେଇନି, ମଡେଲ ମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ସନ ଦେଖେଇବେ ଆଉ ସେମାନଙ୍କର ଇନିସିଆଲ କଣ୍ଡିସନ ଠିକ ନାହିଁ। ଆପଣଙ୍କର ସାଇଣ୍ଟିଫିକ ଆବିଲିଟି ସେତିକି ରହିବା ଦରକାର ଯେ ଆପଣ ଯାହା କହିବେ ତାର ଯଥେଷ୍ଟ ସାଇଣ୍ଟିଫିକ ୱେରେ ସେଇଟା ସବଷ୍ଟାନ୍ସ ମାନେ ଜଷ୍ଟିଫାଏଡ ହେଇପାରିବ। ତ ନହେଲେ ସେଇଟା ଗୋଟେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ବୋଲି ଧରାଯିବ। ତାହା ଉପରେ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ତାର ସମ୍ଭାବନା ରହୁଛି 18-19ରେ, ତାପରେ ପରେ ଆପଣଙ୍କର ପୁରା ଅପଡେଟ ମିଳିବ। ବର୍ତ୍ତମାନ ଯୋଉ ଆପଣ ସୂଚନା
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଥିପାଇଁ ସାମାନ୍ୟ ବିଶ୍ୱାସ ବି ଆସିଯାଉଛି ଲୋକଙ୍କର ଯେ ଯେତେବେଳେ ଆମେରିକାର ଗୋଟିଏ ମଡେଲ ସର୍ଭେ କରୁଛି ବା ଆକଳନ କରୁଛି, ଆମେ ଏକଥା ଜାଣିଛେ ଯେ ବୈଷୟିକ ଦୃଷ୍ଟିକୋଣରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମଠାରୁ ଆମେରିକାର ବିଭିନ୍ନ ଟେକ୍ନୋଲୋଜି ବହୁତ ଆଗରେ ରହୁଛି। ତ ଆପଣ ଦେଖିବେ, ଇସ୍ରୋ ଠାରୁ ନାସା ବହୁତ ଆଗରେ ରହିଛି, ଆମେରିକା ବିଭିନ୍ନ ସଂସ୍ଥା ଭାରତୀୟ ସଂସ୍ଥା ଠାରୁ ଆଗରେ। ହୁଏତ ତାଙ୍କ ପାଖରେ କିଛି ଅତ୍ୟାଧୁନିକ ଯନ୍ତ୍ରପାତି ଥାଇପାରେ, ଅତ୍ୟାଧୁନିକ ଆକଳନ ଥାଇପାରେ, ଆଉ ସେମାନେ ଆମଠାରୁ ଅଧିକ ଆଗୁଆ କିଛି ଇନଫର୍ମେସନ ଦେଇପାରନ୍ତି। ସେଇଥିପାଇଁ ହୁଏତ କିଛି ଲୋକ ବିଶ୍ୱାସ କରିଯାଇପାରନ୍ତି କି?
ନାଇଁ, ଆପଣ ଜିଏଫଏସ୍ କୁ ଆମେରିକା ସହିତ କମ୍ପେୟାର କରନ୍ତୁନୁ। ଜିଏଫଏସ୍ ମଡେଲ ଆମେରିକା ଦ୍ୱାରା ଡେଭଲପ କରାହେଇଛି, ଆମେରିକା ସଂସ୍ଥା ଦ୍ୱାରା। କିନ୍ତୁ ଆମେରିକାର ଯୋଉ official agency National Hurricane Center, ସେମାନେ ବି ଗୋଟେ ମଡେଲରୁ କୌଣସି ଏଜେନ୍ସି, ଆମେରିକା ହଉ, ଇଣ୍ଡିଆ ହଉ, ଜାପାନ ହଉ, ଏମାନେ ଗୋଟେ ମଡେଲରୁ କେବେ ଫୋରକାଷ୍ଟ କରନ୍ତିନି। ଏମାନେ ଆଇଏମଡି ପାଖରେ ଏଇ ଟାଇପର 100ଟା ମଡେଲ ଅଛି, ସେମାନେ ତାକୁ ଏନସାମ୍ବଲ ଚଲାନ୍ତି ଆଉ ସେ ସବୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସେଗୁଡ଼ା ସବୁ ତାର ପ୍ରୋଜେକ୍ସନରେ ବହୁତ କନଫିଡେନ୍ସ ଆସେ। ଗୋଟେ ମଡେଲ ଦେଖିକି ଆପଣ ଗୋଟେ ଲୁଜ୍ ଟକ୍ କହିବା ଛଡା ଆଉ କିଛି ମୁଁ କହିବିନି। ଗୋଟେ ମଡେଲରୁ କେବେ ବି, କେତେ ବି ରିଲାଏବଲ ମଡେଲ ହେଇପାରେ, 10 ଦିନ ପୂର୍ବରୁ ଗୋଟେ ମଡେଲ ଦେଖିକି ତାକୁ ହେଡଲାଇନ କରିବା, I don't think it is correct approach. ଆମକୁ ବି ରେସ୍ପନ୍ସିବଲ ଗଣମାଧ୍ୟମ ହିସାବରେ ତାକୁ ଦେଖିବାକୁ ପଡିବ। ଆପଣ ଏକ୍ସପର୍ଟ ଉପରେ ଛାଡି ଦିଅନ୍ତୁ। ଏକ୍ସପର୍ଟ ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସେଇଟା କହିବେ। ବର୍ତ୍ତମାନ ଆପଣଙ୍କର ଯୋଉ ସିନାରିଓ ରହୁଛି, ଲଘୁଚାପ ସୃଷ୍ଟି ହେଇନି, ତାପରେ ପ୍ରୋଜେକ୍ସନ ଆପଣ କରୁଛନ୍ତି ସୁପର ସାଇକ୍ଲୋନ ହେଇଯିବ, ଏଗୁଡ଼ା ଟିକେ ଅନବିଲିଭେବଲ ଥିଙ୍ଗ।
ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଆପଣ ଦେଖିବେ, ମହାବାତ୍ୟା କହିଲେ ଡର ଆସେ। ଯେତେବେଳେ ଆମେରିକାର ଜିଏଫଏସ୍ ମଡେଲ ସିଧାସଳଖ ଏକ ସୁପର ସାଇକ୍ଲୋନର କଥା କହୁଛି, କାରଣ ଆମର ପୂର୍ବ ଅଭିଜ୍ଞତା 1999 ମହାବାତ୍ୟା, ତେଣୁ ମହାବାତ୍ୟା ଶବ୍ଦ ଶୁଣୁ ଶୁଣୁ ହିଁ ଛାତିରେ ଛନକା ଆସିଯାଉଛି। ସେଥିପାଇଁ ଲୋକଙ୍କ ଭିତରେ ଭୟ ଆସିଯାଉଛି। ସେଇଥିପାଇଁ ଆମେ ଜିଏଫଏସ୍ ମଡେଲ କ'ଣ ଦର୍ଶେଇଛି, ଆଇଏମଡି କ'ଣ କହୁଛି, ପ୍ରକୃତରେ ଏହା ଗୁଜବ କି, ତ ଲୋକଙ୍କୁ ସତର୍କ କରିବା ପାଇଁ, ଲୋକଙ୍କ ଆଗରେ ସତ ରଖିବା ପାଇଁ ହିଁ ଆମର ପ୍ରୟାସ। ଆମେ ଆଦୌ ବାତ୍ୟା ଆସିବ, ମହାବାତ୍ୟା ଆସିବ, ଏକଥା କୌଣସି ଜାଗାରେ କହୁନୁ। କେବଳ ଜିଏଫଏସ୍ ମଡେଲର ଆକଳନ, ତାପରେ ଆଇଏମଡି କ'ଣ କହୁଛି, ସେଇ ତଥ୍ୟ ହିଁ ଲୋକଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ନାଇଁ, ମୁଁ ବୁଝିପାରୁଛି। କିନ୍ତୁ ଦେଖନ୍ତୁ, ଜିଏଫଏସ୍ ଗୋଟେ ମଡେଲ, ଜିଏଫଏସ୍ ଏତେ ରିଲାଏବଲ ମଡେଲ କି ୟୁରୋପିଆନ ମଡେଲ, ଏମାନେ ମଡେଲ ମାନଙ୍କର ଆପଣ ହ୍ୟୁମାନ ଇଣ୍ଟେଲିଜେନ୍ସ ତା ଦେହରେ ଆପ୍ଲାଏ କରିବାକୁ ପଡିବ। ମଡେଲ ମାନେ କେବେ ବି ସଠିକ ବିବରଣୀ ଦେବେନି, ଇଭିନ୍ 24 ଘଣ୍ଟା ପୂର୍ବରୁ ବି ସେମାନେ ଦେବେନି। ଆପଣଙ୍କୁ ହ୍ୟୁମାନ ଇଣ୍ଟେଲିଜେନ୍ସ ୟୁଜ କରିକି ମଡେଲ ଭୁଲ ଇନଫର୍ମେସନ ଦବ, ଠିକ ଇନଫର୍ମେସନ ଦବ। ଆପଣ ଆପଣଙ୍କ ସାଇଣ୍ଟିଫିକ ଆବିଲିଟି ୟୁଜ କରିକି ଭୁଲ ଇନଫର୍ମେସନକୁ ସପ୍ରେସ କରିବେ, ଠିକ ଇନଫର୍ମେସନ ଲୋକଲୋଚନକୁ ଆଣିବେ। ବର୍ତ୍ତମାନ ଆପଣଙ୍କର ଭୁଲ ଇନଫର୍ମେସନ ହଉଛି ଯୋଉ ଜିଏଫଏସ୍ ମଡେଲ କହୁଛନ୍ତି, ଗୋଟେ ସୁପର ସାଇକ୍ଲୋନ କି ହାଇ କ୍ୟାଟାଗୋରୀ ସାଇକ୍ଲୋନ ଦେଖାଉଛି, ସେଟା ଭୁଲ ଇନଫର୍ମେସନ। ଏବଂ ଆଜି ବାଂଲାଦେଶ ଯିବ, କାଲି ଆନ୍ଧ୍ର ଯିବ, ଓଡ଼ିଶା ଯିବ, ଏଇଟା ଭୁଲ ଇନଫର୍ମେସନ। ଠିକ ଇନଫର୍ମେସନ କଣ? ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ 18-19ରେ। ଏଇଟା ହଉଛି ସାଇଣ୍ଟିଫିକ ଏକ୍ସପର୍ଟିଜ ମାନଙ୍କର କାମ। ଏଇଟା କମନ ଲୋକ କରିପାରିବନି। ଆମର ଯଦିଓ ପବ୍ଲିକ ଡୋମେନରେ ଡାଟା ଆଭେଲେବଲ ରହିଯାଉଛନ୍ତି, ଆପଣ ଗୋଟେ କ୍ଲିକ୍ ଅଫ the ବଟନରେ ଆପଣ ଜାଣିପାରୁଛନ୍ତି, କିନ୍ତୁ ଆପଣଙ୍କର ସାଇଣ୍ଟିଫିକ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଆପଣ ସବୁ ମଡେଲକୁ ବିଲିଭ କରିବେ। ତାଙ୍କର ଗୋଟେ ଲଙ୍ଗ ହିଷ୍ଟ୍ରି ଅଛି। ମୁଁ ଏଇ ସବଜେକ୍ଟ ଉପରେ 22 ବର୍ଷ ହେଲା କାମ କରୁଛି, ଏଇ ମଡେଲ ଉପରେ ହିଁ କାମ କରୁଛି। Still I don't know cyclone ହବ କି ହବନି। ତେଣୁ ଆଇଏମଡି ଉପରେ ଆପଣ ଛାଡି ଦିଅନ୍ତୁ। ଆଇଏମଡି ର ପ୍ରୋଜେକ୍ସନ ଆସିବ, ମତେ ଲାଗୁଛି ଗୋଟେ ଲଘୁଚାପ କ୍ଷେତ୍ର ହବ, ସେତିକି ଗୋଟେ ରିଜନେବଲ ଏଷ୍ଟିମେଟ ଲାଗୁଛି କି ତାପରେ ଅଧିକା ହେଇକି ଅବପାତ ଯାଇପାରେ। ତାଠୁ ଅଧିକା ଆପଣ ଏଷ୍ଟିମେଟ କରିବେ, ଆଜି ଆନ୍ଧ୍ର ପଳେଇବ, କାଲି ବାଂଲାଦେଶ ପଳେଇବ, ଏଇଟା not ଆକ୍ସେପ୍ଟେବଲ।
ଏକ୍ଜାକ୍ଟଲି, ଆପଣ ଯେଉଁ କଥା କହୁଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଥିଲା ଯେ ଆନ୍ଧ୍ରରୁ ସୁନ୍ଦରବନ ଭିତରେ, ତାପରେ ଆନ୍ଧ୍ରରୁ ବାଂଲାଦେଶ ଭିତରେ, ଏତେ ବଡ଼ କୋଷ୍ଟ, ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ବାଂଲାଦେଶ, କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ଏତେ ଆଗରୁ ମାନେ କୌଣସି ସମ୍ଭାବନା ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନି, ଲଘୁଚାପ ସୃଷ୍ଟି ହେଇନି, ଲଘୁଚାପ ଅବପାତର ରୂପ ନେଇନି ସିଧା। ତାପରେ ଆପଣ ଦେଖିବେ, ବାତ୍ୟାର ମଧ୍ୟ ଯେଉଁ ସାଇକ୍ଲୋନ ରହିଛି, severe cyclone, very severe cyclone, ତାପରେ ଯାଇ ବା ଭେରି ଭେରି ସିଭିୟର ସାଇକ୍ଲୋନ ପରେ ଯାଇ ସୁପର ସାଇକ୍ଲୋନ। କୌଣସି ସ୍ଥିତି ନାହିଁ, ସିଧାସଳଖ ସୁପର ସାଇକ୍ଲୋନକୁ ସାମ୍ନା କରିବ ଉପକୂଳ। ଏ କଥା ଶୁଣିବା ମାତ୍ରେ ହିଁ ଡର ଆସିଯାଉଛି।
ହଁ, ଆପଣ ଠିକ ବହୁତ ବଢିଆ ସେ ଆନାଲିସିସ୍ କଲେ। ଆମେ ଗୋଟେ ମୁଁ ଜାଣିନି କିଏ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ଗୋଟେ ବୋଧେ ପ୍ରିମ୍ୟାଚୁଅର ଷ୍ଟେଟମେଣ୍ଟ। ମୁଁ ବାରମ୍ବାର କହି ଆସୁଛି ଯେ ଆମକୁ ଏକ୍ସପର୍ଟିଜ ହିସାବରେ ଲୋକମାନଙ୍କୁ ରାଇଟ୍ ଇନଫର୍ମେସନଟା ପହଞ୍ଚିବାକୁ ପଡିବ। ରଙ୍ଗ ଇନଫର୍ମେସନକୁ ଆପଣ ଆପଣଙ୍କ ପାଖରେ ରଖିବେ। ଆପଣ ରଙ୍ଗ ଇନଫର୍ମେସନଟାକୁ ଯଦି ପ୍ୟାନିକ କରିଲା ଭଳିଆ କ୍ରିଏଟ କରିବେ, that is not correct approach. କିନ୍ତୁ ଆମକୁ ରେସ୍ପନ୍ସିବଲ ହେଇକି ବିହେଭ କରିବାକୁ ପଡିବ। ଆପଣ 10 ଦିନ ପୂର୍ବରୁ ସାଇକ୍ଲୋନର ତୀବ୍ରତା, ସାଇକ୍ଲୋନର ଟ୍ରାକ୍ କରିପାରିବେନି। 24 ଘଣ୍ଟା ପୂର୍ବରୁ ୟାନ ସାଇକ୍ଲୋନ ଏଇ ଜଷ୍ଟ ଆର ମାସରେ ଚେଞ୍ଜ କରିଦେଲା ତାର ଟ୍ରାକ୍, ତାର ତୀବ୍ରତା 48 ଘଣ୍ଟା ଭିତରେ କାଟାଗୋରୀ 1 ରୁ କାଟାଗୋରୀ 4 ପଳେଇଲା। ଆପଣ 20 ଦିନ ପୂର୍ବରୁ, ଆମେ ବି ନିଜେ ଏକ୍ସପିରିଏନ୍ସ କରିସାରିଛୁ, ଜବାଦରେ କଣ ହେଲା, ଆସାନୀରେ କଣ ହେଲା, ଆମେ ଏସବୁ ଜାଣି ସାରିଲୁଣୁ। ଟିକେ ଟିକେ ରେସ୍ପନ୍ସିବଲ ହବା, ଆମେ ୱେଟ୍ କରିବା 16-17 ପରେ ଯୋଉ ଯୋଉ ଫୋରକାଷ୍ଟ ଆସିବ। ଆଉ ମଡେଲ, ଗୋଟେ ମଡେଲ ଦେଖି କେବେ ପ୍ରୋଜେକ୍ସନ ହବନି। ଆଇଏମଡି ଆପଣଙ୍କୁ ଯେତେବେଳେ ଦବ, ତା ପାଖରେ 100ଟି ମଡେଲ ଏଇ ଟାଇପର ଅଛି, ସେ ସବୁ ଦେଖିକି they will give a projection. ସେଇଥିପାଇଁ ଅପେକ୍ଷା କରିବାକୁ ପଡିବ। ଆମେ ପବ୍ଲିକ ଡୋମେନ ଡାଟା ଦେଖିକି ତାକୁ ବହୁତ ଗୁଡା ହେଡଲାଇନ ବନେଇବା, I don't think it is right approach. ଆମକୁ ବି ରିଷ୍ଟ୍ରେନ୍ କରିବାକୁ ପଡିବ।
ଓକେ, ଏପଟେ ଶ୍ରୀଯୁକ୍ତ ପଟ୍ଟନାୟକ, 2 ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସମୀକ୍ଷା ମଧ୍ୟ କରାଯାଇଥିଲା ଆଉ ବାତ୍ୟା ଋତୁକୁ ଆଖି ଆଗରେ ରଖି ସତର୍କ ରହିବା ପାଇଁ ସମସ୍ତେ ଉଦ୍ୟମ କରିଥିଲେ ଏବଂ ନଭେମ୍ବର ଭିତରେ ବା ଡିସେମ୍ବର ଭିତରେ ବାତ୍ୟା ସାଧାରଣତଃ ଆସିଥାଏ। ଏ ଯେଉଁ ମନସୁନ ସିଜନରେ ଆମେ ଦେଖୁ ତା ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଅକ୍ଟୋବର ନଭେମ୍ବରରେ ବାତ୍ୟାକୁ ଆମେ ପୂର୍ବରୁ ଅନେକ ସାମ୍ନା କରିଛେ। ଆଉ ସେଇଥିପାଇଁ ଏମିତି ଏକ ମଡେଲର ଆକଳନ ଆସିଯାଉଛି ଯେତେବେଳେ ଅକ୍ଟୋବର ମାସରେ, ତେଣୁ ଡର ବି ଆସୁଛି। ଆଉ ଏପଟେ ସରକାର ମଧ୍ୟ ପୂର୍ବରୁ କିଛିଟା ସମୀକ୍ଷା କରିଛନ୍ତି।
ହଁ, ଆପଣ ଠିକ କଥା କହିଲେ। ଆମର ପ୍ରସ୍ତୁତି ରହିବା ଦରକାର, କାରଣ ଏଇଟା ଗୋଟେ ଆମର ବର୍ତ୍ତମାନ ମନସୁନ ଅପସାରଣ କରିଯିବ, ଉତ୍ତର ସାଉଥ ୱେଷ୍ଟ ମନସୁନ ଅପସାରଣ କରିଯିବ, ତାପରେ ଉତ୍ତର ପୂର୍ବ ମନସୁନ ଏଷ୍ଟାବ୍ଲିଶ ହବ, ତା ଭିତରେ ଆମର ଗୋଟେ ଷ୍ଟର୍ମ ସିଜନ ଆସୁଛି। କିନ୍ତୁ ଆମେ ପ୍ରସ୍ତୁତ ରହିବା, କିନ୍ତୁ ପ୍ୟାନିକ ହବାନି ଆଉ ସଠିକ ବିବରଣକୁ ନବା, କାରଣ କମନ ଲୋକ ଏତେ କମ୍ପ୍ଲିକେସନ ସାଇନ୍ସ ବୁଝିପାରିବେନି। ଆପଣ ଏକ୍ସପର୍ଟିଜ ଉପରେ ଛାଡି ଦିଅନ୍ତୁ। ବର୍ତ୍ତମାନ ଗୋଟେ ଲାଗୁଛି ଯେ 18ରୁ 25 ଭିତରେ ଆମକୁ ଗୋଟେ ସିଷ୍ଟମ ମିଳିବ। 17, 18ରୁ 19 ଭିତରେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଇମ୍ପାକ୍ଟ ହେଇପାରନ୍ତି, ବର୍ଷା ପାଇପାରନ୍ତି। ଏତିକି ପର୍ଯ୍ୟନ୍ତ ଆମେ ଗୋଟେ ରିଜନେବଲ ଏଷ୍ଟିମେଟ ଆଜି କରିପାରିବା। ତା ପରଠୁ କେତେ ଘନୀଭୂତ ହବ, କୁଆଡେ ଯିବ, ସୁପର ସାଇକ୍ଲୋନ ହବ, ସେଗୁଡା କହିବା କମ୍ପ୍ଲିଟଲି ଗୋଟେ ବାୟସ୍ଡ, ମୁଁ କହିବି ଗୋଟେ ସ୍ପେକୁଲେସନ କହିବି, ସେଟା ଜମା ଆମେ ବିଲିଭ କରିବାନି। ଆଇଏମଡି ର ଏକ୍ସପର୍ଟିଜ ମାନେ ଅଛନ୍ତି, ସେମାନେ ଘୂର୍ଣ୍ଣିବଳୟ କ୍ଷେତ୍ର 17-18 ଆଡେ ଫର୍ମେସନ ହେଲେ ସେ ଡେଫିନେଟଲି ଆପଣଙ୍କୁ ଅପଡେଟ କରିବେ। ଆମେ ତାକୁ ଅପେକ୍ଷା କରିବା, କିନ୍ତୁ ପ୍ରସ୍ତୁତ ରହିବା। ଆଉ ଆପଣଙ୍କୁ ଯୋଉ 18ରୁ 25 ପିରିୟଡରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବାକୁ ପଡିବ, କାରଣ ଇଏ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ। ଆଉ ଆପଣଙ୍କୁ ରାପିଡଲି ଅପଡେଟ ଆଇଏମଡି କରିବ, ସେଇ ଅନୁସାରେ ତାର ଆକ୍ସନ ନିଆଯିବ ଗ୍ରାଉଣ୍ଡ ଲେଭେଲରେ, ଓଡ଼ିଶା ହଉ, ଆନ୍ଧ୍ର ହଉ, ତାମିଲନାଡୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ବାତ୍ୟା ବା ମହାବାତ୍ୟା ବା ବଡ଼ ବାତ୍ୟାର ଆକଳନ କେତେ ସମୟ ପୂର୍ବରୁ ପ୍ରକୃତରେ କରାଯାଇପାରିବ? ବର୍ତ୍ତମାନର ଯେଉଁ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଅଛି, ଯେଉଁ ଆକଳନ ଆମ ପାଖରେ ଅଛି, ଯେଉଁ ଷ୍ଟଡି ଆମ ପାଖରେ ଅଛି, ଆଉ ଯେଉଁ ପବନର ବେଗ 220ରୁ 250 କଥା ଏତେ ଆଗୁଆ କୁହାଯାଉଛି, ଲ୍ୟାଣ୍ଡଫଲର କଥା କୁହାଯାଉଛି, ଏସବୁ ଗୁଡ଼ିକ କେତେ ସମୟ ପୂର୍ବରୁ ସାଇଣ୍ଟିଫିକ ରିଜନ ହିସାବରେ କୁହାଯାଇପାରିବ?
ଦେଖନ୍ତୁ, ଆପଣ ଯଦି ଲ୍ୟାଣ୍ଡଫଲ୍ କହିବେ, ମୁଁ କହିବି 24 ଘଣ୍ଟା ପୂର୍ବରୁ ଆପଣ କହିପାରିବେ ଯେ ଆପଣ ବି ଏକ୍ଜାକ୍ଟ ସ୍ପଟ କହିପାରିବେନି, ଆପଣ ଗୋଟେ ରେଞ୍ଜ ଦେବେ। ଆପଣ କହିବେ କି ଭାଇଜାକରୁ ନେଇକି ଆମର ପୁରୀ ଭିତରେ ଲ୍ୟାଣ୍ଡଫଲ୍, ମୁଁ ଗୋଟେ ଏକ୍ଜାମ୍ପଲ ପାଇଁ କହୁଛି। ତାପରେ ଆପଣ କହିବେ କି ଧୀରେ ଧୀରେ ତା ପାଖରେ ଆପଣ କହିବେ କି ନାଇଁ ନାଇଁ, ଗଞ୍ଜାମରୁ ଶ୍ରୀକାକୁଲମ ଭିତରେ ହବ। ଆପଣ କୌଣସି ଗୋଟେ ପଏଣ୍ଟ ଲୋକେସନ କହିପାରିବେନି, ପୃଥିବୀରେ ସେ ଟେକ୍ନୋଲୋଜି ନାହିଁ। ଆପଣ ଗୋଟେ ବଡ ରେଞ୍ଜ ନେବେ ଆଉ ସେ ରେଞ୍ଜଟା ଧୀରେ ଧୀରେ ଆପଣ ଫାଷ୍ଟ କହିବେ, ମୁଁ କହୁଛି ମନେକର ବିଜୟ ଆମର କଳିଙ୍ଗପତ୍ତନମରୁ ବାଲେଶ୍ୱର, ତାପରେ କହିବେ କି ନାଇଁ ନାଇଁ, ଭାଇଜାକରୁ ପୁରୀ, ଏମିତି ଆପଣ ଧୀରେ ଧୀରେ ନାରୋ କରିକି ଆଣିବେ। ତାପରେ ଆପଣ ସେଟାକୁ ସ୍ପେସିଫାଇ କରିବେ ରେଞ୍ଜରେ। 24 ଘଣ୍ଟା ପୂର୍ବରୁ ତଥାପି ଏରର ରହିବ, 72 ଘଣ୍ଟାରୁ ଏରର କମି କମି ଆସିବ, କିନ୍ତୁ 24 ଘଣ୍ଟାରେ କି 48 ଘଣ୍ଟା ପରେ ଆପଣ କହିପାରିବେ କି ହଁ, ଏଇ ଜାଗାରେ ଯିବ। ତଥାପି ୟାନ ଯୋଉ ଷ୍ଟର୍ମ ଗଲା, ହରିକେନ, ତାଙ୍କ ପାଖରେ ପୁଣି ଏୟାରକ୍ରାଫ୍ଟ ଅଛି, ସେ ଗୋଟେ ବେସିନରେ ସେମାନେ ଯାଆନ୍ତି, ଅବଜରଭେସନ ଆଣନ୍ତି, ତଥାପି ଟ୍ରାକ୍ ଚେଞ୍ଜ ହେଇଗଲା, ଇଣ୍ଟେନ୍ସିଟି ଚେଞ୍ଜ ହେଇଗଲା। ଆପଣ ବୁଝିପାରୁଥିବେ କେତେ କମ୍ପ୍ଲେକ୍ସ ସିଚୁଏସନ। ତାପରେ ଯୋଉ ତୀବ୍ରତା କହିଲେ, ତୀବ୍ରତା ଫୋରକାଷ୍ଟ କରିବା ଆହୁରି କଷ୍ଟ। ତୀବ୍ରତା ଆପଣଙ୍କୁ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ। ଫିଲିପାଇନ୍ସରେ ଗୋଟେ ନୋରୁ ବୋଲି ଟାଇଫୁନ ଲ୍ୟାଣ୍ଡଫଲ୍ କଲା, 24 ଘଣ୍ଟାରେ 100 kilometer per hour wind change ହେଇଗଲା, କାଟାଗୋରୀ 1 ରୁ କାଟାଗୋରୀ 5 ହେଇଗଲା। ୟାନ ସେମିତି କାଟାଗୋରୀ 1 ରୁ କାଟାଗୋରୀ 4 ହେଇଗଲା। ଇଏ ଘଣ୍ଟାକୁ ଘଣ୍ଟା ଆପଣ ତୀବ୍ରତା ଦେଖିବେ।
ଆପଣ କୌଣସି you can't forecast ଗୋଟେ ଦିନ ଆଜି କରିକି ଆପଣ ରିଲାକ୍ସ କରିପାରିବେନି। ଆଇଏମଡି ଦେଖିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷରେ ଛୋଟ ପ୍ରତିକ୍ରିୟା ଚାହିଁବି। ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ସ୍ପଷ୍ଟ ଭାବରେ ଜିଏଫଏସ୍ ର ଆକଳନକୁ ନେଇ ଆଲୋଚନା କରିବା ହିଁ ବର୍ତ୍ତମାନ ସମୟରେ ବୃଥା।
ଏକ୍ଜାକ୍ଟଲି। କେବଳ ଜିଏଫଏସ୍ ନୁହେଁ, ଆପଣ କୌଣସି ମଡେଲ ବର୍ତ୍ତମାନ ନିଅନ୍ତୁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି। ସେମାନେ ନିଜେ କନଫ୍ୟୁଜ, ସେମାନେ ଆପଣଙ୍କୁ କନଫ୍ୟୁଜ କରିବେ। ଆପଣ ଯଦି ଏକ୍ସପର୍ଟ ନାହାନ୍ତି, ଆପଣ ବାୟସ ହେଇଯିବେ। ଆପଣ କହିଦେବେ କି କାଲି ଲ୍ୟାଣ୍ଡଫଲ ବାଂଲାଦେଶ ହେଇଯିବ, ପରଦିନ ଆମର ଓଡ଼ିଶାରେ ହେଇଯିବ। ଆପଣଙ୍କୁ ଏକ୍ସପର୍ଟ ହବାକୁ ପଡିବ ସେଟାକୁ ଇଣ୍ଟରପ୍ରିଟ କରିବା ପାଇଁ। ଆପଣ ନଲେଜ ପାଇଁ ଦେଖନ୍ତୁ, କିନ୍ତୁ ତା ଦେହରୁ ଇନଫରେନ୍ସ ଡ୍ର କରନ୍ତୁନି। ଇନଫରେନ୍ସ ଡ୍ର କରିବା ପାଇଁ ଏକ୍ସପର୍ଟ ମାନଙ୍କୁ ଛାଡ଼ି ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ମତାମତ ପାଇଁ।